ସିଏ ବି ଦେବୀ କବାଟ ଖୋଲା କରିକି ପଳାଇଛନ୍ତି। ଯିବ ନାଇଁ ଯାଏ, ପବନ ପଶି ଯାଉଛି।
ନାଇଁ, ପବନ ଠିକ ଠାକ ଅଛି, ପୁରା ଖୋଲି।
ଦେଖିକରି।
ମୁଁ ଠାକୁର ଘରକୁ ପଳେଇ ଆସିଛି। ଦେଖିପାରୁଥିବେ, ପୂଜା ପାଇଁ ପୁରା ସବୁ ରେଡ଼ି କରିକି ରଖି ସାରିଲିଣି। ପୂଜା କରିବି। ମୋ ଠାକୁରଙ୍କୁ ବସେଇ ଦେଇଛି, ଦୀପ କଳସ ଲଗେଇ ଦେଇଛି। ଏବେ ଟିକେ ସିନ୍ଦୁର ଦେଇଦେବା।
ତ ଏଇଠି ଯେମିତି ଆପଣ ଦେଖୁଛନ୍ତି କି ମୁଁ ସକାଳୁ ଉଠିକି ପଳେଇ ଆସିଛି ଆଉ ମୋର ଠାକୁରଙ୍କୁ ପୂଜା କରିବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ସୋ ଏଇଠି ମୁଁ ଦୁଇଟା କଳସ ନେଇଛି, ଗୋଟେରେ ମୋର ଚାଉଳ ଆଉ ଗୋଟେରେ ମୋର ରୂପା କଏନ୍ ରଖିକି ଆଉ ତ୍ରିଶାଖା ବେଲପତ୍ର ମୁଁ ସେଇଟା ପୂଜା କରିବି, ନୂଆ ଜିନିଷ। ଆଉ ଗୋଟେ ତମ୍ବା ପାତ୍ରରେ ମୁଁ ମୋର କିଛି କଏନ୍ ନେଇଯାଇଛି। ଆପଣମାନେ କଏନ୍ ଫୁଲ୍ କରିକି ପୂଜା କରିପାରିବେ। ଏଇଟା ମୁଁ ମୋ ହିସାବରେ କରେ, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେମିତି ବି ପୂଜା କରିପାରନ୍ତି, ବଟ୍ ମୁଁ ମୋ ହିସାବରେ କରେ। ତାପରେ ମୁଁ ସେଥିରେ ବି ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇଦେବି। ଆଉ ୟାକୁ ମୁଁ ରଖିବି ଗୋଟେ ସିକ୍ରେଟ୍ ଜାଗାରେ। ସେଇଟା ଆପଣମାନଙ୍କୁ ଯଦି ଦରକାର ତ ମୋତେ କହିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି କି ମୁଁ କ'ଣ ପୂଜା କରେ, କେମିତି କ'ଣ କରେ, ସେସବୁ ଡିଟେଲ୍ସ କହିବି। ତାପରେ ଏଇଠି ମୁଁ ତିନୋଟି ଗୁଆ ବି ବସାଏ। ଆଉ ଆମ ଘରେ ଯେହେତୁ ପାନପତ୍ର ଅଛି, ସବୁ ପାନପତ୍ର, ଦୁବ, ସବୁକିଛି, ବରକୋଳି ପତ୍ର ସବୁକିଛି ଲଗାଏ। ଆପଣମାନେ କେମିତି କ'ଣ ପୂଜା କରନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ମୋ ପୂଜାରେ କିଛି ଯଦି ଆପଣମାନଙ୍କୁ ଚେଞ୍ଜେସ୍ ଲାଗୁଛି ତ ନିହାତି ଭାବରେ କହିବେ। ଆଉ ମୁଁ ଏମିତି ହିଁ ପୂଜା କରେ। ତାପରେ ଏଇଠି ପୂଜା ସବୁ ସରିଲା ପରେ ମୁଁ ମୋର ଭୋଗ ଲଗେଇ ଦେଇଛି।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी।
ଏଇଠି ମୋର ପୂଜା ସରିଯାଇଛି। ତାପରେ ମୁଁ ଘର ପୂଜା କରିଦେବି। ଘର ପୂଜା କରିସାରିଲା ପରେ ମୁଁ ଯିବି କିଚେନକୁ।
ପୂଜା ସରିଗଲା। ଏବେ ଯାଉଛି ଘର ପୂଜା କରିବି। ତାପରେ ରୋଷେଇର ପ୍ରିପାରେସନ୍ କରିଦେବି।
ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କରୁଛି ଆଜି ମୁଁ। ତ ଦେଖନ୍ତୁ, ଏଇଠି ମୁଁ ପଳେଇ ଆସିଛି।
କ'ଣ ବାବା?
ମାମା ଚା ବନେଇକି ରଖିଥିଲେ। ମୁଁ ଏଇଠି ଚା ଆଉ ଟିକେ ଗାଣ୍ଠିଆ ଖାଇଦେବି।
ଅଲଗା ଅଲଗା ସବୁ ରହିବ, ଅଲଗା ଅଲଗା ରହିବ। ଗୋଲାପ ନୁହଁ।
ଗୋଟେ ବି ଗୋଲାପ ନାହିଁ।
ଖାଲି ଏଇଟା ନାହିଁ, ପଦ୍ମଟା ନାହିଁ, ଆଉ ସବୁ ଅଲଗା ଅଲଗା ଜାଗାରେ ରହିବାକୁ ପଡ଼ିବ। ବାବା ଲଗେଇବା ପାଇଁ ଯାଉଛନ୍ତି ଫୁଲ ଚାରା।
ଏଇଟା କିଟା?
ସେଟା ଲୋଟସ୍ ଫ୍ଲାୱାର। ଲୋଟସ୍।
ଆରେ।
ପଦ୍ମ।
ସେ ଖାଡ଼ାରେ ପଦ୍ମ ଆଉଥିବ।
ହୁଁ, ପଙ୍କର ତାକୁ ବନେଇବାକୁ ପଡ଼ିବ।
କୋଉଟା?
ହୁଁ। ପ୍ରିପାରେସନ୍ ଷ୍ଟାର୍ଟ। ଭାତ ଟିକେ ହେଇସାରିଲା ପରେ ପକେଇ ପତ୍ର। ଏଠି କ'ଣ ଖଟା ବନେଇବା ପାଇଁ କାଟିଛନ୍ତି ଆଉ ଶାଗ ହେବ, ଆଳୁ ସିଝେଇବି। ଏଇଠି ମଟର ସିଝେଇ ଦେଇଛି ଆଉ ଏବେ ପିଠା କରିବି। ତାପରେ ଏଇଠି ଖଟା ପାଇଁ ଟମାଟର କାଟିବି, ସବୁ କାମ କରିବି। ଆଉ ମୋର ଫ୍ରୁଟ୍ସ ସାଲାଡ଼ ବନେଇକି ଖାଇବି ମୁଁ। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରୀୟାକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ happy Diwali to all of you. ସମସ୍ତଙ୍କୁ ଦିୱାଲିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣଙ୍କ ଦିୱାଲି ବହୁତ ଭଲରେ ଯିବ, ସେଫ୍ରେ ଯିବ। ତ କେୟାରଫୁଲରେ ସମସ୍ତେ ବାଣ ଫୁଟେଇବେ ଆଉ ଘର ଲୋକଙ୍କୁ ବି କେୟାରଫୁଲି ସବୁ ବାଣ ଫାଣ ଫୁଟେଇବେ, କାହିଁକିନା ଆଜି ଦିନରେ ବହୁତ ବିପଦ ଥାଏ। ସୋ ନିହାତି ଭାବରେ ଜଗି ରଖିକି ବାଣ ଫୁଟେଇବେ, ଦିୱାଲି ମନେଇବେ। So again, happy Diwali to all of you.
I, ମୋ କଡ଼େଇ ପୋଡ଼ିଗଲା। ଗୋଟେ ପିଠାଟେ ବସେଇଦିଏ, ତାପରେ କଥା ହେବି। ତ ସକାଳୁ ମୋର ପୂଜା ପାଠ ସରିଯାଇଛି। ଯେମିତି ଦେଖିଲେ କି ମୁଁ ପୂଜା ସାରି ଦେଇଛି। ହଁ, ତ ମୁଁ ଏଠି ପିଠା ବସେଇ ଦେଉଛି। ଆଜିର କାମ ବହୁତ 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 ଅଛି। ମୁଁ ଲିଚୁ ଫିଚୁ କିଛି ବି ଲଗେଇନି, ସେସବୁ ଲଗେଇବି। ଆଉ ଏବେ ଆଉ ଫାଷ୍ଟ ଆକୁ ରୋଷେଇ କରିଦିଏ, ତାପରେ ଲିଚୁ ଆଡ଼େ ଯିବା। ଲିଚୁ ଖୋଜିବି, କିଛିଟା ପାଇଛି, ଆଉ କିଛି ପାଇନି। ତ ଦେଖିପାରୁଥିବେ ମୋ ମୁହଁ ପୁରା ଗ୍ଲୋ ଗ୍ଲୋ। ତ ମୁହଁ ପୁରା ଗ୍ଲୋଇଂ। କିଛି ବି ମୁଁ ଲଗେଇନି, କାହିଁକିନା ଶୀତ ଦିନେ ମୁଁ ବହୁତ କେୟାର କରେ ମୋ ମୁହଁକୁ। ବିଲକୁଲ ବି ଖୋଲା ଛାଡ଼େନି ଆଉ ବହୁତ କେୟାର କରେ, ଏକ୍ସଟ୍ରା କେୟାର କରେ, କାହିଁକିନା ମୁହଁ ଡ୍ରାଏ ହେଇଯିବ। ସେଥିପାଇଁ ନିଜର କେୟାର ନେବା ନିହାତି ଭାବରେ ଦରକାର। କ'ଣ କହିଲି, ସତ ନା ମିଛ? ତ ଆପଣମାନେ ବି କେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣଙ୍କୁ ସ୍କିନ୍ କେୟାରର, ୱିଣ୍ଟର ସ୍କିନ୍ କେୟାରର ଭିଡ଼ିଓ ନେଇକି ଆସିବି। ଆଉ ମୋର ଟ୍ରାଇପଡ଼୍ ନାହିଁ, ମୁଁ ଗୋଟେ ମସ୍ତ ବାଲା କଭର୍ ମଗେଇଛି ଏବେ। ସେଇ କଭର୍, ମୋବାଇଲ୍ କଭର୍, ତାର ଯେଉଁ ଥାଏ ପଛପଟେ, କ'ଣ କହନ୍ତି, ଏମିତି ହୋଲ୍ଟେ, ସେଇଥିରେ ହିଁ ଭିଡ଼ିଓ ବନାଉଛି। ମୋତେ ବହୁତ ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ଟ୍ରାଇପଡ଼୍ ଏଇଟା ବହୁତ ଓଜନ ହେଇଯାଉଛି, ତ ଟ୍ରାଇପଡ଼୍ରେ ରହୁନି ଫୋନ୍ଟା। ଟ୍ରାଇପଡ଼୍ରେ ନ ରଖିଲେ ପ୍ରୋବ୍ଲେମ୍ ଏଇଆ କି ଗୋଟେ ହାତରେ ଫୋନ୍ ଧର, ଗୋଟେ ହାତରେ ରୋଷେଇ କର, ତ ଟିକେ ପ୍ରୋବ୍ଲେମ୍ ହେଉଛି। ସୋ ମୁଁ ଭାବୁଛି କଭର୍ଟାକୁ ବାହାର କରିଦେବି, ବଟ୍ ମୋତେ କଭର୍ଟା ଯେ ବହୁତ ଭଲ ଲାଗୁଛି, କାହିଁକିନା ହାତରେ ବହୁତ ଭଲସେ ହ୍ୟାଣ୍ଡ କରି ହେଉଛି। ତ ମୁଁ ଏଇ କଭର୍ରେ ବହୁତ କମ୍ଫର୍ଟେବୁଲ୍ ଅଛି। ମୁଁ ଆପଣଙ୍କୁ ଲିଙ୍କ୍ ଆଉ ଗୋଟେ ଭିଡ଼ିଓରେ ତା'ର ଡିଟେଲ୍ସ ଦେବି, ଲିଙ୍କ୍ ସେୟାର କରିଦେବି। ଯାହାର ଦରକାର ନିହାତି ଭାବରେ କିଣିବେ। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ପୁରା କମ୍ଫର୍ଟେବୁଲ୍ ଅଛି, ପୁରା ମୋବାଇଲକୁ ପୁରା ସେଭ୍ କରୁଛି। ସୋ ମୁଁ ଦେବି ନିହାତି ଭାବରେ। ତ ଚାଲନ୍ତୁ ଯିବା। ଏବେ ଆମର ଭାତ ଦେଖିପାରୁଥିବେ, କେତେ ବଢ଼ିଆ ଚାଉଳ କେମିତିଆ ହେଇଛି, ପୁରା ଅଲମୋଷ୍ଟ ହେଇଗଲାଣି। ମୁଁ ଯାଉଛି ଏବେ ପକେଇଦେଇ ପତ୍ର, କାହିଁକିନା ଅରୁଆ ଭାତକୁ ବି ପୁରା କେୟାରଫୁଲିରେ ଓହ୍ଲେଇବାକୁ ପଡ଼ିବ, କାହିଁକିନା ନହେଲେ ଭାଙ୍ଗିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ତ ଏଇଠି ଦେଖିପାରୁଥିବେ ମୋ ଭାତ। ଏଠି ପିଠା ବସେଇଛି, ସେଠି ଭାତ। ତ ମୁଁ ଟିକେ ସବୁ କାମ ସାରିଦିଏ, ଏଗେନ୍ ଆପଣଙ୍କ ସହିତ କଥା ହେବି ଆଉ କ'ଣ ସବୁ ପ୍ରିପାରେସନ୍ କଲି ସେଇଟା ବି ଦେଖେଇବି। ତ
ଏଇଠି ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର ଖଟା ବନାଉଛି। ମୁଁ ଫାଷ୍ଟ ପାଣି ନେଇଗଲି, ପାଣି ଫୁଟିଲା ପରେ ଆମର ମୂଳା ପକାଇଦେଲି। ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ଆମର ହଳଦୀ, ଲଙ୍କାଗୁଣ୍ଡ ଆଉ ପକାଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେଇଦେବା। ଆଉ ଏଇ ଖଟାରେ ଆପଣମାନେ ଛୋଟ ଛୋଟ କରିକି ପରିବା କାଟିବେ, ପୁରା ଛୋଟ ଛୋଟ ସାଇଜ୍ର ପରିବା। ଏଇଟା ମାମା ଆଜି ନୂଆ ଷ୍ଟାଇଲ୍ର ଗୋଟେ ପରିବା, ସରି, ଖଟା ବନେଇଛନ୍ତି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ତାପରେ ଏଇଠି କିଛି ଟାଇମ୍ ମୂଳା ସିଝି ସାରିଲା ପରେ ମୁଁ ପକାଇ ଦେଉଛି ଆମର କଖାରୁ, ଅମୃତଭଣ୍ଡା, ସାରୁ ସବୁ କିଛି ପକାଇଦେବି। ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଆମର ଅମୃତଭଣ୍ଡା, କଖାରୁ, ସାରୁ ସବୁ ସିଝି ସାରିଲା ପରେ ଆମେ ବାଇଗଣ ପକାଇବା। ବାଇଗଣ ଯେତେବେଳେ ପକାଇବେ, ସେତେବେଳେ ଭଲସେ ଖଟାକୁ ଫୁଟେଇବେ, ତାପରେ ଯାଇକି ବାଇଗଣ ପକାଇବେ, ନହେଲେ ବାଇଗଣ କଞ୍ଚା ହେଇଯିବ, ଆପଣମାନେ ବି ଜାଣିଥିବେ। ତ ଏଇଠି ମୋର ଟିକେ ବାଇଗଣ ସିଝି ସାରିଲା ପରେ ମୁଁ ଏଇଠି ଆମର ସୋରିଷ ଗୁଣ୍ଡ ପକାଇବି। ଆପଣମାନେ ସୋରିଷ ବାଟିକି ବି ପକାଇ ପାରିବେ, ବଟ୍ ଏଇଠି ଆମର ଗୁଣ୍ଡ ଥିଲା, ସୋ ମୁଁ ସୋରିଷ ଗୁଣ୍ଡ ହିଁ ପକାଇଛି। ତ ଏଇଠି ଦେଖନ୍ତୁ, ମୁଁ ମୋର ପରିବାକୁ ସିଝାଇବା ପାଇଁ ଛାଡ଼ିଦେଲି। ତାପରେ ଏଇଠି ମୁଁ ଛୋଲେ ତରକାରୀ ବନେଇବି, ଯେଉଁଟାକି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ। ସୋ ମୁଁ ଏଇଠି ନର୍ମାଲ୍ ଖାଲି ଅଦାକୁ ଛେଚିକି ପକାଇଛି। ଆଉ ବେଳେବେଳେ ଏମିତି ୱେରେ ବନେଇଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଯେହେତୁ ଆଜି ସୋମବାର, ତ ମୁଁ ପିଆଜ ରସୁଣ ଖାଇବିନି, ସେଥିପାଇଁ ସାଧାରେ ହିଁ ବନାଉଛି। ତ ଦେଖନ୍ତୁ, ଏମିତି ଅଦା ଛେଚିକି ଆଉ ବାସ୍ ଗୋଟା ମସଲା ପକାଇକି ମୁଁ କରୁଛି।
ଆଉ ଯେତେବେଳେ ଆପଣମାନେ କରିବେ, ସେତେବେଳେ ତେଲରେ ହିଁ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇବେ, ତ ମସ୍ତ କଲର୍ ଆସେ। ତ ମୁଁ ଏଇଠି ଟିକେ ଛୋଟ ମୋଟ କିନା ଗୁଣ୍ଡ ମସଲା ପକାଇଦେଲି। ତାପରେ ଟିକେ ହେଇସାରିଲା ପରେ ମୁଁ ରଖିଥିବା ସିଝେଇକି ରଖିଥିବା ଆଳୁକୁ ପକାଇ ଦେଉଛି। ତାପରେ ପନିର ପକାଇଦେବି, ତାପରେ ଛୋଲେ ପକାଇଦେବି, ବାସ୍ ହେଇଗଲା ତରକାରୀ ରେଡ଼ି।
ସବୁ ଯାକ ଖାଇବି ପଛେ। ଦେଖିପାରୁଥିବେ, ବସିଛି ରୋଷେଇ। ରୋଷେଇ ସରିବ, ତାପରେ ବହୁତ କାମ ଅଛି। ତରକାରୀ ରେଡ଼ି। ଟିକେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ପକାଇ ଦେଇଛି, ବାସ୍ ସେତିକି। ଆଉ ଏଠି ଟମାଟୋ ସିଝେଇଛି, ଏଇଟା ଖଟା ପାଇଁ। ପଳେଇଲେ, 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 ଗଲେ, ଗଲେ, ଗଲେ। ଏଇଠି, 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 ଏଇଠି ଅଛନ୍ତି। उधर, उधर ଗଲେ, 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 ଗଲେ। तो कहाँ चलती हो? चलो, चले गया, चले गया, चले गया, चले गया, सब गई। आ जाओ। କ'ଣ କହୁଛ? ଧରିବାର ଥିଲା। ତାପରେ ଏଇଠି ପୁଣି
ତ ଏଇଠି ଦେଖିପାରୁଥିବେ, ଆମର ଟମାଟୋ ଅଲମୋଷ୍ଟ ହେଇଗଲାଣି। ତ ସେଥିରେ ଆମେ ରଖିଥିବା ପରିବା ସିଝାକୁ ବି ପକାଇଦେବା, କାହିଁକିନା ଟମାଟର ଏକ୍ସଟ୍ରା ସିଝେଇକି ପକାଇଲେ ତା'ର ଟେଷ୍ଟ ଆଉ ଗୋଟେ ଦୁଇଗୁଣା ବଢ଼ିଯାଏ, ଏଇଟା ମାମା କହିଛନ୍ତି। ଆଉ ସତରେ ବି ବହୁତ ଟେଷ୍ଟି ଲାଗିଲା। ଆଉ ସେଥିରେ ମୁଁ ଟିକେ ଚିନି ବି ପକାଇଛି, ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଆଉ ମୁଁ ଟିକେ ଚିନି ପକାଇ ଦେଇଛି। ତାପରେ ୟାକୁ ଆମେ ଟିକେ ଟାଇମ୍ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଟିକେ ଦହି ପକାଇବା। ଦହି ପକାଇ ସାରିଲା ପରେ ଏଇଠି ମୁଁ ଗୋଟେ ଛୁଙ୍କ ବନାଉଛି, ଯେଉଁଟାକି ଆମର ନର୍ମାଲ୍ ଖଟାରେ ଛୁଙ୍କ ଦିଅନ୍ତି। ତ ନିହାତି ଭାବରେ ଏଇ ରେସିପିକୁ ମୋର ଟ୍ରାଏ କରିବେ। ଯଦି ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ ବି କରିବେ।
ମୁଁ ୟାକୁ ଏଠି ଢାଳି ଦେଉଛି। ଏଠି ଦେଖନ୍ତୁ, ପକାଇଦେଲି। ମସ୍ତ ଖଟା ରେଡ଼ି ହେଇଗଲା। ନିହାତି ଭାବରେ ୟାକୁ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କହିବେ କେମିତି ହେଇଛି। ଏଠି ମୂଳା ଶାଗ, ବାସ୍ ଲାଷ୍ଟ।
ଶ୍ରୀ ଆଉ ମାମା କ'ଣ କିଣାକୁଣି କରୁଛନ୍ତି, ଚାଲ ଦେଖିବା ବାହାରେ।
କ'ଣ କିଣୁଛ?
ଦାଦା ଲାଗି, ତା ଲାଗି।
କି ଟେବୁ ତା ବସିବା ପାଇଁ ନା କ'ଣ? ଟିପେ କ'ଣ କରିବ?
କିଛି ନାହିଁ, ଦେଖୁଥିଲି।
ଝୁଡ଼ି ଅଛି କି? ଝୁଡ଼ି ନା, ଛୋଟ।
ଏଇଟା ଠିକ୍ ରେଟ୍, 350 ଦେବି।
ଦିଅ ଭାଇ, ଦିଅ।
ନାଇଁ, ଇଏ ଅଲଗା, ଇଏ 100 ଟଙ୍କା।
नहीं हूँ तो मोर तुम्हारा दाम सुनो, ମିଶିକିରି 550 ଦିଅ।
ନାଇଁ।
তোমার बात ରାଖୁଛି ମୁଁ ତ।
ଇଏ 300।
ଦୋ ନା।
ଇଏ 350 ଦେବି, ଇଏ 100 ତ ବଟେଇକି ନେଲି।
हाँ, 450 दे तुम्हारा दाम 450, मैं 550।
ନାଇଁ, 500, 450 ବୋଲେ।
तुम्हार मन।
दे दो।
देखो, 50 कर दो पूरा, ना तुम्हारा ना मेरा, हटा।
କେତେ 50?
500 पूरा करो। 50 कम करके दे दिया, लेकिन इसमें कुछ मिल ही नहीं रहा, उल्टा घाटा इतना घाटा।
अरे, वो कितना लोगे?
मैं एक पीस का आपको 400 रुपये बोल रहा हूँ, आप 200 से 150।
एक को?
चार।
नहीं, ज़्यादा हो रही है भैया।
200 ଦେବ।
ज़्यादा ज़्यादा 350 लगा वन पीस का। ये कोई कचकड़ा थोड़ी है क्या? मैं पूरा खड़ा मैं पूरा खड़ा हो जाऊंगा।
କହିବ ଜାଣିଛି, ଦେଖିଛି।
ये कचकड़ा नहीं है, फाइबर प्लास्टिक का माल है।
ଯା ଯା, ଧରିକି ଯା। ଏଇଟା ଦେଇଦେ ପଇସା। ଦେଖ, ଆଜି ବିକ୍ରି ହେବ, ସେଇଠୁ ଦେଇଦେବ 200 ଟଙ୍କା।
दे दो भैया, क्या इतना?
चेयर नहीं।
ଯା, ବାଏ।
ଟୁପୁ ଟୁପୁ କାହିଁକି ଆଣିଛ? ଦେଖା, ଉଠିଲ, କ'ଣଟା ବସିଛ? କିଣିକି ଆଣିଲ ନୂଆ ଦିୱାଲିରେ? ଚୁଡ଼ି ପିନ୍ଧିବନି କି ତମେ? ଜଲ୍ଦି ଗାଧଉଛି, ଚୁଡ଼ି ପିନ୍ଧେଇଦେବି।
ଦିୱାଲି ପାଇଁ ବହୁତ ଭଲ ଚୌକି ବି ଏନ୍ତା ଦରକାର ନା।
ହଁ।
ତାପରେ ତେଲ ଢାଳିଦେବା।
କୁଆଡ଼େ? ଏଇଠି ତ ହାତଟା ଦେଖେଇବୁ, ମୁଁ ମୋର କରିଦେବି। ଦେଖାଅ ଥୋଡ଼ା। ଓଫ।
ତାକୁ ତ ପୁଲା ଲଗେଇବାର ଅଛି। ମୁଁ ଏତେ ବଡ଼ କରିକି ଦେଖେଇ। କୁଆଡ଼େ ଗଲ? ଆଜି ମାମା କହିଛନ୍ତି। ତମ ଉପରେ।
କ'ଣ କରିବ ନୂଆ ଝାଡ଼ୁ? ଏ ହେ, ଏଇଟା ତ ନଷ୍ଟ ହେଇଯାଇଛି, ଉଇ ଖାଇ ଦେଇଛି, ଅଳିଆ ହେଇଗଲା ମାଉସୀ ସବୁଆଡ଼େ। ଏତିକି ବନା ହେଇଛି, ଏବେ କେମିତି କମ୍ପ୍ଲିଟ୍ କରିବି ସବୁଆଡ଼େ। ଦେଖନ୍ତୁ କେମିତି ହେଇଛି। ଓହ, ଥକିଗଲି ପୁରା ମୁଁ।
ତ ଏଇଠି ଇଭିନିଂ ଟାଇମ୍ ହେଇଯାଇଥିଲା, ମୁଁ ମୋର କଲର୍ ପକାଇବା ପାଇଁ ପଳେଇ ଆସିଥିଲି। ଆଉ ମୁଁ ଟିକେ ଟିକେ ରେଷ୍ଟ ନେଲା ପରେ ପୁଣି ମୁଁ 3:30 ପାଖାପାଖି ପଳେଇ ଆସିଥିଲି ରଙ୍ଗ ଫଙ୍ଗ ଧରିକି। ମୋର ଲିଚୁ ଲାଇଟ୍ ସେଟିଂ କଲି, ଲିଚୁ ଲାଇଟ୍ ବି ଲଗେଇଲି। ତ ଏଇଠି ଟିକେ ଆମର ଜାଗା ଟିକେ ଅସୁବିଧା, ଆଉ ସେଥିପାଇଁ ଟିକେ ଭଲସେ ହେଇପାରିଲାନି କଲର୍। ବଟ୍ ମୁଁ ଭାବିଥିଲି ଗୋଟେ ପ୍ଲେଟ୍ରେ, ସରି, ଗୋଟେ କାର୍ଡ଼ବୋର୍ଡ଼ ସିଟ୍ରେ ବନେଇବି, ବଟ୍ ସେଇଟା ବି ମୁଣ୍ଡରୁ ସ୍କିପ୍ ହେଇଗଲା, ନହେଲେ ବେଟର୍ ହେଇଥାନ୍ତା। ତ ଏଇଠି ମୋର ଅଲମୋଷ୍ଟ ସରିଯାଇଛି, ଦେଖିପାରୁଥିବେ କଲର୍ କେମିତି ହେଇଛି। ନିହାତି ଭାବରେ ପୁଣି କମେଣ୍ଟ କରିବେ।
ନଦିଆ ଖୋଲରେ ବାକିଦା, ନଦିଆ ଖୋଲରେ ବାକିଦା ତୋର ମୋର।
ଆଉ କୁଆଡ଼େ ଆସିଛ ତୁମେ? କିଛି ତ କରିପାରିବନି। ଦେଖନ୍ତୁ କେଉଁଠି ବନେଇଛି ରଙ୍ଗୋଲି, ପୁରା ବହୁତ ବଡ଼ ବନେଇଛି। ପୁରା ଥକିଗଲି ତାକୁ। ଦେଖନ୍ତୁ, ସିଆଡ଼େ ଆସିବେ। ଥକିଗଲି। ବାହାର ଲାଇଟ୍ଟା ମାମା ଦେଇଦେବ।
ତ ଦେଖନ୍ତୁ ମାମା କେମିତିଆ ଥଦେଇଛନ୍ତି। ଯଦି ଭଲ ଲାଗୁଛି ଆମର ଭିଡ଼ିଓ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ତଳୁ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, କାହିଁକି ନା ଆମର ଭିଡ଼ିଓ ଜରୁର ବେଲ୍ ଆଇକନ୍ରେ ଜରୁର ପହଞ୍ଚିଯାଏ। ୱାଓ, ଦେଖନ୍ତୁ କେତେ ୱାଓ ଦେଖାଯାଉଛି। ଦେଖନ୍ତୁ, ଏଇଠି ଗୋଟେ ଦୀପ ଦିଆହେଲା।
ଦେଖ, ମୋ ନାନୀ ଘର ବି ଜାଣିଲେନି।
ଇଏ କ'ଣ? ବେଶୀ ହେଇଗଲା। ସାଇଡ଼୍। କିଏ ଦେଖିଲ, ଫୁଙ୍କିଦେଲା।
ମୁଁ ତ ଫୁଙ୍କି।
ଠାକୁରଙ୍କ ଦେଖାଯାଉଛି।
ନାଇଁ, ବସେଇଲେ ଦେଖିଲି, ଜାଣିଲିନି ସୁଟିଂ କରି। ମୁଇଁ ତ କହିଲି ଟିକେ ବତେଇ ଦେବୁ ହେଲେ ମୁଇଁ ବି ରନ୍ଧା ରନ୍ଧିରେ ଯେନ୍ଟା କରିଥାଏ ଯାଇବି ସୁଟିଂ କରି। ତାପରେ ତୁଇ ଭଏସ୍ ଓଭର୍ ଦଉଥିବୁନି।
ଆମର ତ ଦୀପ, ମହମବତୀ ସବୁ ଅଛି। ଯେତେବେଳେ ଆଉ ଟିକେ ହେଇଯିବ, ସେ ଥଲିଗଲେ ପୁରା ଖତମ ହେଇଯିବ ନା।
କାଲି ଦିଆ ହେଲାଣି।
କେନ୍ଟା ହେଟା ଏତ୍କି ଥିବ, ଏଠି ଆଉ ଦେଇନାହିଁ।
କୋଉଠି?
ମହାପ୍ରଭୁ ମନ୍ଦିର ଇଏଟା ତୁଳସୀର।
ଭିତରେ ଦେଇଦେଇଛି ଟିକେ।
ରଖ, ତଳେ ରଖ। ନାଇଁ ନାଇଁ, ଜାଳନ ଜାଳ ନାଇଁ ଅଛେନ୍ ତମେ। ମୁଇଁ ଧରିଛି କି ନାଇଁ ତୋତେ? ହେ ଦେ, ରହିଥ। କାନ୍ଦେ କିଏ କାନ୍ଦେ? ହେଁ।
ନାଇଁ ଦିଏ, ନାଇଁ ଦିଏ, ନାଇଁ ଦିଏ ମାମା, ନାଇଁ ଦିଏ, ଆଉ ନାଇଁ ଦିଏ, ନାଇଁ ଦିଏ। ତୁଇ ହେ ଆଡ଼େ ଫୁଟା ଯା।
ଦେଖାଉଛି ମୁଁ।
ଆଉ ଦାଦା ସାଙ୍ଗେ କେନେ ଗଲୁ? ଦାଦା ଡାକୁଥିଲେ, ସିଏ ବି ଦେବି କବାଟ ଖୋଲା କରିକି ପଳେଇ ଆଇଛନ୍ତି।
ଆସେ ଆସେ।
କିଛି ନାଇଁ ହେଲା।
ମୁଁ ଯାଇପାରିବିନି।
ହଁ, ଖଟଲିରେ ବସ ତୁଇ।
ବସିକି ଦେଖିବି ଖାଲି।
ହୁଁ, ବସ। ସେଟା ଭଲ ଲାଗୁଛି।
ବନାବ।
କିଏ ଲଗେଇବ? ସାହାଯ୍ୟ ଜଣକୁ ଦରକାର। ଦାଦାକୁ ଡାକ। ନାଇଁ, ଦାଦା ହେଇପାରିବନି।
ଏଇ ବାଟକୁ ତୁଇ ଦେ, ଏଇ ବାଟକୁ ନେବ ହେଲେ ହେବ।
କୋଉ ବାଟ?
ଏଇ ବାଟକୁ।
ଏମିତି ଜଣେ ଧରିଲେ ସିନା ମୁଁ ତଳଟା ଲଗେଇବି। ଏଠିକି ଆସ ଭାରି। ଲଗେଇ ସାରିଲେ ତାପରେ ସୁଟିଂ।
ଓ ମେସେଜ ମାନେ ଲୋ ମା।
ଆଁ?
କଲାର ହେଲେ।
ନାହିଁ, କିଏ ଜାଣେ। ସିଏ ତ ଗଲା, ଆଉ କ'ଣ ହବ? ଚିରିଗଲା, ଯିବନି ତ।
ନାଇଁ ଯାଏ ହେତେ।
ଚିରିଗଲା, ଯାହା ଗଲେ ଯିବ, ନହେଲେ ନାହିଁ ଆଉ।
ନାଇଁ। ହୁଁ।
ଯିବ ସିଏ।
ଦେଖ ଦେଖ। ଯିବ ନାଇଁ ଯାଏ, ପବନ ପଶି ଯାଉଛି।
ନାଇଁ, ପବନ ଠିକ ଠାକ ଅଛି, ପୁରା ଖୋଲି ସାରିଲାଣି।
ଦେଖିକରି।
ପୁରା ତ ଖୋଲା ହେଇସାରିଲାଣି। ଦେଖ ମାମା, ଦେଖେ।
ତ ଦେଖିଲେ ଆଜି ଦିନଟି ମୁଁ ମୋର କେମିତି ପାଳନ କଲି ସେଫ୍ରେ ଆଉ ପୁରା ଏନ୍ଜୟ କଲୁ ଆମେ ସମସ୍ତେ ମିଶିକି।
ଆସ ଆସ।
ତ ଆପଣମାନେ କେମିତି ପାଳନ କଲେ ନିହାତି ଭାବରେ କମେଣ୍ଟ କରିବେ। ତ ଏଇଠି ସରିଲା ପରେ ମୁଁ ପୁଣି ମୋର କିଚେନ୍କୁ ପଳେଇ ଆସିଛି। କିଚେନ୍ରେ ଟିକେ ଛୋଟ ମୋଟ କାମ କରିଦେବି ତାପରେ। ତ ତା ଭିତରେ ଆମ ଘରକୁ ଗେଷ୍ଟ ଆସିଛନ୍ତି, ଆମ ଘର ସାଇଡ଼୍ର, ମାନେ ଆମ ପଡ଼ୋଶୀ। ତ ଚାଲନ୍ତୁ ଦେଖିବା ଆଉ ତାଙ୍କର ଟିକେ ଛୋଟ ମୋଟ ଲୁଚି ଲୁଚିକି ଭିଡ଼ିଓ ନେଇଯିବା, ସେ କ'ଣ କହୁଛନ୍ତି। ଚାଲନ୍ତୁ ଯିବା।
ନାଇଁ, କିଛି ନାଇଁ, ଏବେ ଆଉ କିଛି ହବନି।
ନାଇଁ, ଡରୁଛି ଭିତରୁ ମୁଁ ନାଇଁ ବାହାରୁଛି। ଓ ଦିନ ଆଇଲା, ଆର ଦିନ ଆଇଲା। ଶୁକ୍ରବାର ଆଇଲୁ ନାଇଁ କି? ତମେ ଗୁରୁବାର କଲ, ତୁମେ ଗୁରୁବାର ମତେ ଦେଖିଲ କି? ହେଲେ ଶୁକ୍ରବାର ଦିନ।
ତ ଆଜି ଆପଣଙ୍କ ଦିୱାଲି କେମିତି କ'ଣ ପାଳନ କଲେ ମୋତେ ନିହାତି କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖା ହେବ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।